ଚକ୍ରଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ସରସ୍ୱତୀ ମହାମାୟା ବିଦ୍ୟା ରଚନେ। ମମ ବକ୍ଷ ନିବାସାୟ ମା ବାତ୍ୟଦେବୀ ନମସ୍ତୁତେ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଆଜି ମଥୁରା ହାଟ। ତମର କଣ କିଛି ମନେ ନାହିଁ ବଉଳେ? ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବା ସହି ଅଳଙ୍କାର ମଠ। କେ କହେ ମୋ ବସା ଦଧିକ ହାଟ ନଦୀ, ବଉଳେ ହାଟ ନଦୀ। କହୁଡ଼ି ଆଣିଲେ ହାତର ଶଙ୍ଖା ନାଇନି। ଶୁଣି ରାଧାରାଣୀ କହେ ମୁଁ ଯିବି ସାଙ୍ଗରେ, ବଉଳେ ଯିବି ସାଙ୍ଗରେ। ଶଙ୍କର ନାୟକ ଲେଖେ ତିନି ପଦରେ। ଚାଲ ସଜନୀ ଯିବା ଆମେ, ଚାଲ ସଜନୀ ଯିବା ଆମେ ମଥୁରା ପୁର, ମଥୁରା ପୁର। ବୁଲି ଆସିବାର ଯାଇ, ବୁଲି ଆସିବାର ଯାଇ କଂସନଗର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ। ଧରଲେ ଦକ୍ଷିଣ ମଥୁରା ଯିବା ସଖୀ। ଧରଲେ ଦକ୍ଷିଣ ମଥୁରା ଯିବା ସଖୀ। ମତେ ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଝଲ। ଆଉ ସର୍ବଗ ପଗଇ ଏକ ମେଳା ଆଉ ଯମୁନା କୂଳେ ମିଳିଲା। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ବଢି ଦେଖିଲା ଭୀତି ବଳଲା ବଳଲା। କିପରି ପାର ହେବାଟି ଡଙ୍ଗା ଦେଲା ସାଙ୍ଗେ। ଆଗ ବଉଳେ, ଘାଟ ବଢୁଛି ମାନେ ଘାଟ ଘର ନିଶ୍ଚିତ ଭାବରେ ଥିବ। ଆଗ ବଉଳେ, ତେଣୁକରି ସେ ନାଉରୀ ପୁଅକୁ ପଦେ ଡାକ ପକାଇଲା।
ହଁ ଏ ନାଉରୀ ଭାଇ ରେ, କୋଉଠି ଅଛି ତୁ ନା ନୟା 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 ରେ, କୋଉଠି ଅଛି ତୁ ନା ନୟା ନୟା।
ପଶ୍ଚିମାଞ୍ଚଳର ସ୍ୱର ଖାଣ୍ଟି ସମ୍ବଲପୁରୀ ହବ। ଲେ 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 ବଉଳ, ଖୁସା ତଳେ ମଲି ଫୁଲ। ଦେଖିବା।
ଡାକୁଅଛୁ ଗୋପୀ କପୋଳ।
ଆରେ ଗୋପୀନ ଯାଆନ୍ତୁ ମଥୁରା, ହରି ମାୟା କଲେ। ଆରେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ପ୍ରଖରେ ବହିବୁ ଯମୁନା, ଅଦ୍ଭୁତ ଦେଖାଇବେ କରି ବ୍ରଜାଙ୍ଗନା। ଆରେ ଏତେ ଦହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ। ଏ ଦୟା କରିଥିବ ମତେ, ଏ ବ୍ରହ୍ମା ଠାକୁର।
କେତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁ ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଓ ଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଓ ଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଦେହ ମୋର ନଇଗଲା ଚରଣ ତଳେ। ସୁଖ ଲେଖା ଥିଲା ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଓଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମନ ମୋର, ତୁଟିଲା ଅଳସ। ତୁଟିଗଲା ମନ ଯେତେ ମୋର ହବିକା, ଘାଟ କୂଳେ ଆସିଅଛି ହୋଇ ତଳେ। ତୁଟିଗଲା ମନ ଯେତେ ମୋର ହବିକା, ଘାଟ କୂଳେ ଆସିଅଛି ଘାଟ କୂଳେ। ଜ୍ଞାନ ଗଙ୍ଗାରେ ଦେଲି ଧୋଇରେ, ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଖାଲି ମିଛ, ସତ ବୁଝୁନି। ଏ ମିଛ ଦୁନିଆ ଲାଗୁଛି ଛାନିଆ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ସହିବ ଏ ଘାଟର ଘାଟିଆ, କେତେ ଦୁଃଖ ସହିବ ଏ ଘାଟର ଘାଟିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଖାଲି ମିଛ।
ମତେ ଲଗେଇ ଦେ ସରିଆ କୁଡ଼ିଆ ମୋର, କୋଳେ ମତେ ଲଗେଇ ଦେ ଜରିଆ କୁଡ଼ିଆ ମୋର। ରାତିର ସୁନେଲି ସନ୍ଧ୍ୟା, ଆରେ ପ୍ରୀତି ପ୍ରଣୟର ସବୁଜିମା ତୁମେ, ସବୁଦିନ ଲୁଚି ଲୁଚି ଆସ ପ୍ରିୟା, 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 ମିଠା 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 ମିଠା। ଆରେ ଦିନେ ନ କହିଲେ, ନ କହିଲେ, ନ କହିଲେ, ନ କହିଲେ, ଯୁଗ ପରି ଲାଗେ, ଯୁଗ ପରି ଲାଗେ, ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ସ୍ନେହ, ସ୍ନେହ। ଆଗ ରାଧେ, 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 ରାଧେ। ଧୋକାର ସ୍ୱପ୍ନ ସାଗରେ ସାଗରେ ସାଗରେ, ତୁମ କଥା ନିତି ଭାବି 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 ଭାବି, ଆଖିରୁ ଲୋତକ ଝରେ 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 ଝରେ, ଆଉ ପଲଙ୍କରେ ଏକା ଗଡ଼ା ଗଡ଼ି ହୋଇ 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 ହୋଇ, ଆଉ ତକିଆ ଚାପି।
ବିଶେଷ ଘୋଷଣା, ଆମର ଦୟାନିଧି ସାହୁ ନୂଆବଗର ଆମର ମର୍ଦ୍ଦରାଜପୁର ନାବିକ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କରୁ। ଜୟ କଳା।
ଦେଖ ବାହାର ହେ ରାଧେ ଦେଖ ବାହାର ହେ ଧରିକା ଦେଖ ବାହାର ହେ।
ମା ଜଗତ ଜନନୀ ବିଘ୍ନ ବିନାଶିନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସଲଦାୟିନୀ ମା ତୋର ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ଜଣାଇ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି। ତୋର କାନିପଣା ମଣିପୁର ଉପରେ ଘୋଡ଼ାଇ ରଖିବୁ, ଘୋଡ଼ାଇ ରଖିବୁ, ଘୋଡ଼ାଇ ରଖିବୁ। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା। ତୋର ଚରଣାରବିନ୍ଦରେ, ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଭକ୍ତି ବୃତ୍ତକ ଦଣ୍ଡ ଜଣାଇ, ଦଣ୍ଡ ଜଣାଇ, ଦଣ୍ଡ ଜଣାଇ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି। ଏ ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଏ ତାର ସାମ୍ଭରନା ভালোবাসে মা। ভালোবাসে মা। এ জহ্নଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଏ ତାର ସମ୍ଭରନା ভালোবাসে মা, ভালোবাসে মা। ଏ ପାଣି ବଢୁଥିଲା, ଧାଇଁ ଭାଙ୍ଗୁଥିଲା, ସୁତି ମୋର ଦେଲି ପକେଇ, ଏ ଶଳା କଣ୍ଟିଆଟା ଗଲା ପଳେଇ, କଣ୍ଟିଆଟା ଗଲା ପଳେଇ।
ଭଗବାନଙ୍କର ସଖୀ, ଭଗବାନଙ୍କର ସଖୀ।
ପାଣି ବଢୁଥିଲା, ଦୋଳ ଖେଳୁଥିଲା, ଥପ ଦେଲି ମୋର ପକେଇ। କେଡ଼େ ଟାଉଟର ଶଳାରେ, କେଡ଼େ ଟାଉଟର ଶଳା ଦେଖ। ମୁଁ ଜଣକୁ ଧୂପ ପକଉଛି, ଆଉ ଜଣେ କହୁଛି ମୁଁ ପଳଉଛି ଡରିକି। ଥପ ଦେଲି ମୋର ପକେଇ, ଚେଙ୍ଗ ଶଳା ଗଲା ପଳେଇ। ଥପ ଦେଲି ମୋର ପକେଇ, ଚେଙ୍ଗ ଶଳା ଗଲା ପଳେଇ। ଧନିସିରୁ ମାଛ ନେଇଗଲା କଣ୍ଟା ଲୋ, ଏ କିଏ ଡାକ ହଲାଇ ଅଣ୍ଟା।
ବାବୁ ମିଥୁନରେ, ବାବୁ ପ୍ରଶାନ୍ତରେ, ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ଦୁଇ କୂଳ ଖେଳି ଯମୁନା ଆଜି ଗର୍ଜନ ଦେଉଛି।
ହ୍ୟାଲୋ।
ସେକଟ ଘାଟ କୂଳ।
ଦୟାନିଧି ସାହୁ ଚଗଲା ବେହେରା ଆମର ମର୍ଦ୍ଦରାଜପୁର ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କରୁ, ଜୟ କଳା।
ସାଦରେ ଗ୍ରହଣ କଲୁ। ଭଗବାନ ତାଙ୍କ ଚଲାପଥରେ କୁସୁମିତ ବୃଷ୍ଟି କରନ୍ତୁ। ଆଜ୍ଞା, ମୁଁ ଜାଣିଛି। ସିଏ ଯେତିକି ସମୟ ନେଇଥିଲେ ସେତିକି ସମୟ ମୁଁ ନେବି, ଅଧିକା ନେବିନି କେବେ ଆଜ୍ଞା। କିନ୍ତୁ ଏତିକି ଟିକେ ଦୁଃଖିତ ହେଲି ମୁଁ, ଯେମିତି ଆପଣ ସଖୀରେ କହିଲେ 12 ମିନିଟ ଭିତରେ ଯିଏ ଡାକିବ ତାକୁ ବୋନସ ପଏଣ୍ଟ ଦିଆଯିବ। ନାବିକରେ ଏମିତି କହିଲେନି ଯେ ଏତିକି ସମୟ ଭିତରେ ଯିଏ ସାରିଦବ ସେ ବୋନସ ନବ।
ବିକାଶ ବାବୁ, କଣ ଯୋଉ କୁହାଗଲା ଜାଣିଛନ୍ତି କି?
ଆଜ୍ଞା।
ଏଟା ତ କୋଉ ସିଲ୍ ମ୍ୟାଚ ନାହିଁ କି ଦେଖିଲା।
ସିଲ୍ ନୁହେଁ, ସିଲ୍ ଟୁ ବଡି, ଗାଁ ପାଖକୁ ଗାଁ ପାଖ ଆଜ୍ଞା, ଆପଣ ବୁଝିପାରିବେନି।
ନା ନା, ତମେ ଯୋଉଟା କହିଲ ଠିକ, କିନ୍ତୁ ଯଦି ଏଇ ଭଗବାନ ପୁରୁଷ ଯାଇକିନା ନୂଆ ବଗରେ ନାଚଟା ହଉଥାନ୍ତା, ଡିକ୍ଲାର କରିଦିଆହେତା। କାହିଁକି ନା ଏଟା ଯେହେତୁ ଗୋଟେ ଗାଁ ଘରେ କଣ ଡିକ୍ଲାର କରିବା, ମୁଁ ମାର୍କିଂ ବି କରୁନି।
ନାଇଁ, ମୁଁ ଡିକ୍ଲେୟାର ଚାହୁଁନି ଆଜ୍ଞା।
ଏଟା ଖାଲି ଗୋଟେ ମନୋରଞ୍ଜନ ଉପଲକ୍ଷେ।
ବାଘ ପ୍ରାୟ ଯୁକ୍ତି ଆପୋଷ ଭିତରେ ଯୋଉ ବାକ୍ୟ ଯୁଦ୍ଧ, ଏଟା ଖଣ୍ଡା ତରୁଆଲ ବନ୍ଧୁକ ମାଡ଼ ନୁହଁ, ବାକ୍ୟ ଯୁଦ୍ଧ।
ହଉ, ଠିକ ଅଛି।
ଆଜ୍ଞା।
ଆରମ୍ଭ କରନ୍ତୁ।
ବାବୁରେ, ଦେଖି ପଚାରି ବୁଝିବା ସେପଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକି ଦଉଛନ୍ତି। ଦେଖି ପଚାରି ବୁଝିବା। ମୋ ଭାଇ ଚାଲିଲ ଏଇଠି ମୁଁ କେରାଣ୍ଡି ଦେଖିବା, କେରାଣ୍ଡି ଆସିବ। ଏକେଡି ଠାକୁର ଏଠି କେରାଣ୍ଡି। ତମର ହାଉଡ଼ା ବ୍ରିଜ ଆଉ ତମର ହାଉଡ଼ା ବ୍ରିଜ। କିଲୋ ମକା ତ ବାଜିଲେ ଶାଢ଼ୀ ଠେଲା ପେଲା ଦେଖ ମୁତି ଘିଆ। କିଲୋ ମାରି ହେରି ଫିତା କେଡ଼ା ମତେ ମଉସା, କେଡ଼ା ମତେ ପିଉସା। କିଲୋ ନୁହଁ ତୁମ ବାପା ଜଇ, ନୁହଁ ତୁମ ବାପା ଜଇ, ଠେଲା ପେଲିବା ବାଲା କିଲୋ ଦେଖ ମୁତି। କିଲୋ ତଳ ଗହିରିଆ ଖାଲ ବିଛାଇ ଦିଏ ମଜାଲ, ବିଛାଇ ଦିଏ ମଜାଲ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼। ଏ ପ୍ରଶାନ୍ତ, ତୁ ଛୋଟ ଖାଇବୁ ମାଛ ନା ବଡ ଖାଇବୁ? ମତେ ଟିକେ ବଡ ପସନ୍ଦ ସାର୍। କିଏ ଛୋଟ କରିବ? ସଫା କର, ଏଟା କର, ବଡ ମାଛ କାଟିଦେଲ ଟିକେ ଝୋଳ ହେଇଗଲେ ବାଗ ଲାଗିବ। ମୁଁ ବି ବଡ ବଡ ପସନ୍ଦ କରେ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ଚିପିବା ବାଲା କିଲୋ ଦେଖ ମୁଦିକିଆ। କିଲୋ ରାତି ସାରା ଉଠି ଉଠିଥିଲା ବାହାତିଆ ନାଦି ଦେଲା କେ ଜାଣି।
ପାଣି ଫୁଲ ହୁଏ, କଣ ହୁଏ? ପଡ଼ିଏ ତଳେ ଉତୁରି ଯାଏ। ଯଦି ପୋଖରୀରେ ପାଣି ଫୁଲ ହେଇଯାଏ, ଜୁଆର ହେଲେ ଘାଇ ଭାଙ୍ଗିକି ଯାଏ, ଜୁଆର ହେଲେ ଘାଇ ଭାଙ୍ଗିକି ଯିବ। ଏ ଅବସ୍ଥା ହେଇଛି। ଆଉ କିଲୋ ମାସକ ଯାକର ପାଣି, କି ଗନ୍ଧ ଗିରେ ତମ ପାଣି, କି ଅବର୍ଜନା ଗିରେ ତମ ପାଣି, କିଲୋ ମାସକ ଯାକର ପାଣି। ଆସ ମୁଳିଆ କିଲୋ ଦେଖ ଫଟିଗିରିଆ ପିଲା। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସଗୀତ ନାମ କେଳି। ଆଉ ଦୟା କଲେ ବିକାଶ ସବୁ ହେବ। ଘାଟିଆ ପିଲା କିଲୋ ଦେଖ ଫଟିଗିରିଆ ପିଲା। ଆଜ୍ଞା, ଆପଣ ବି ଜଣେ ଆଗରୁ କଳାକାର ଥିଲେ, କେମିତି ଯିବା? ସେ ତ ଗଲେ ଆଲୁଅ ବମରେ, ଆମେ ଟିକେ ଅନ୍ଧାରିଆ ଯିବା ନା ଆଲୁଅ ଯିବା?
ବିକାଶ ବାବୁ।
ଆଜ୍ଞା।
ଆପଣ ତ ଜାଣିଛନ୍ତି, ମୁଁ ପ୍ରଥମରୁ ତାଙ୍କୁ ହିଁ କହିଛି ଯେ ଯେତେବେଳେ ପ୍ରଥମେ ଆଗ ପରିଚୟ ପଚାରି ଦିଅ, ତାପରେ ମଝିରେ ଆଲବମ ଦିଆଯିବ।
ନା, ମୁଁ ସେଟା ପାଇଁ ପଚାରିଲି, ଯଦି ଆଲୁଅ ବମ ଆଲୁଅ ବମ ଯିବା, ନହେଲେ ଅନ୍ଧାରିଆ ବମ ଅନ୍ଧାରିଆ ବମ।
ନାଇଁ, ପ୍ରଥମେ ଆଲୁଅ ନାଇଁ, ପ୍ରଥମେ ଅନ୍ଧାରିଆ।
ହଁ, ଆଗ ଅନ୍ଧାରରେ ଯିବା, ତାପରେ ଭିତରେ ଯାଇକି ଆଲୁଅ କରିବା ତ। ଠିକ ଅଛି, ବଜେଇଲୁ। କିଏ କେଉଁ ଆଡୁ ଆସିଣ ଘାଟେ ଡାକୁଛ ବସି। ତୁମେ କାହା ବିନାଶୀ? କୂଳ ଖାଇ ଯମୁନାର ଜଳ ଆସୁଛି। ସଚେତନ ଦେଖ ଯମୁନା, ଦେଖ ଯମୁନା, ଦେଖ ଯମୁନା। କିଏ ଡାକ ମତେ ଦେଇ, କିଏ ଡାକୁଛ ମୋର ବର୍ତ୍ତନ ଭାଇ।
ଆଗ ବାଉଳି, ସେ ନାଉରୀ ଘର ପୁଅ ପଚାରୁଛନ୍ତି କିଏ କେଉଁ ଆଡୁ ଡାକୁଛ। ଆଗ ବାଉଳି, ତେଣୁକରି ସେ କଣ ଅନ୍ଧାରିଆ ବମ୍ ମାରି ପକାଉଛନ୍ତି। ସେ ମାରିବା ପରେ ଆମେ ଆଗ ଆଲୁଅ କରିଦବା ନା ଆଉ। ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶରଧା, ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିତା ମୋର।
କଥା ହଉ, ଗୋଟେ କଥାରେ ନାହିଁ, ଆସ ହେ ବଡ଼ ବଡୁଏ, ଅନ୍ଧାରେ ଆସି ଆଲୁଏ ଯ। ଠିକ ଅଛି, ତମେ ଅନ୍ଧାରେ ଆସ, ଆଲୁଅରେ ନେଇକି ଯାଅ, ଆଉ କଣ? ଇଲୋ ଝିପି ଝିପି ମେଘରେ କିଏ ଡାକି ଦେଲା ରେ ସୁକୁମାରୀ ଝିଅଟିଏ। ଇଲୋ ଝିପି ଝିପି ମେଘରେ କିଏ ଡାକି ଦେଲା ରେ ସୁକୁମାରୀ ଝିଅଟିଏ। ଘାଟ ମୂଳେ କିଏ ରେ ଡାକି ମତେ ଦେଲା ରେ ଘାଟିଆ ଘାଟିଆ ଧୀରେ। ପଚାରିବାକୁ ଇଚ୍ଛା ହୁଏ ମୋର ଘାଟେ, ଘାଟ କୂଳେ କିଏ ମତେ ଡାକ ମୋର ଘାଟେ। ମୁହଁ ମୋଡ଼ି ହାଏ ଯାଏ ସିଏ। ଝିପି ଝିପି ମେଘରେ କିଏ ଡାକି ଦିଏ ରେ ଘାଟ କୂଳେ ମତେ ଥାଇ। ଝିପି ଝିପି ମେଘରେ ଘାଟେ କିଏ ଡାକେ ରେ ଘାଟିଆ ତରାଇ ଭାଇ। ଯେବେ ଗୋପପୁରେ ଘର କିଲୋ ମତେ ଦେବ ବତାଇ। ଆଲୋ ଗୋପର ମଇ। ପଚାରିବି କିଛି କଥା ମାନ ଆଜ ଶାସ୍ତ୍ରରୁ ନେଇ। କୃଷ୍ଣଙ୍କର ଏକ ନାମ ଅଛି ପରା 11 ଅକ୍ଷରରେ। ଆଦ୍ୟ ପ୍ରାନ୍ତ ମିଶେରେ। କେଉଁ ପଟୁ ପଢି ନେବ ସମାନ ହୁଏ ପରା ଧୀରେ। ସାରେ, ଯେମିତି କଟକ କ ଟ କ, ଏକଟୁ ପଢି ନେବ ଯାହା ସେପଟୁ ପଢି ଆଣିବ, ର ମ ର ଏପଟୁ ପଢି ନେବ ଯାହା ସେପଟୁ ପଢି ଆଣିବ ନା। କୃଷ୍ଣଙ୍କର ଏମିତି ଗୋଟେ ନାଁ ଅଛି 11 ଅକ୍ଷରରେ, ଏପଟୁ ପଢି ନେବ ଯାହା ସେପଟୁ ପଲଟେଇକି ପଢି ଆଣିଲେ ବି ତାହା ସମାନ।
ଆଗ ବାଉଳି, ଏଇ କଥା କୁହ ନା, ପାଲି ପାଲି କଲି କଥା କୁହ। ଆଗ ବାଉଳି, ତମେ ଆଗ ଘର ଆଲୁଅ କରିଦିଅ, ତାପରେ ମୁଁ ଅନ୍ଧାରଟା କରିବି ନା ଆଉ।
ଭଲ ଜିନିଷ କପାତ ଦବା। ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସୁଛୁ ରେ ଗୋରସ ଦହି। ବା ଆରେ ମୋର ନାମ ବାହୁଥିବା ନାଉରୀ ଭାଇ, ନେଇ ଆସୁଛୁ ରେ ଗୋରସ ଦହି। ଓ ରାଣା, ଭାଇ ରାଣା, ଆମେ ଡାକୁଛୁ ଗୋପର ଗଇରେ।
ବିକିବୁ ଗରସ ଦହିରେ।
ଶୁଣ ନାଉରୀ ନନା, ଯାହା ପଚାର ସିନା, ଘାଟରେ ଦେବି ମୁଁ ବୁଝାଇ। କୃଷ୍ଣ ନାମ 11 ଅକ୍ଷର ଶୁଣ, ସଠିକ ଦେବି ମୁଁ ପ୍ରମାଣ। ନନ୍ଦନ ନନ୍ଦ ନନ୍ଦ ନା ରହିଛି ପ୍ରମାଣ। ଆଉ ଯାହା ପଚାରିଲା ଶୁଣା ତାରେ, ସଠିକ ବୁଝାଇ। ଆଉ ନନ୍ଦ ଯେ ନନ୍ଦନ, ନନ୍ଦନ ଯେ ନନ୍ଦ, ଆଉ ନନ୍ଦ ଯେ ନନ୍ଦନ, ନନ୍ଦ ଯେ ନନ୍ଦନ, 11 ଅକ୍ଷର ଜାଣ ଆଗ ନାଉରି ନନା। ଠିକ ଭାବରେ ପ୍ରମାଣ ସିନା ଆଗ କୈବର୍ତ୍ତ ନନା।
ସାରେ, ଟିକେ ଲେଖିଲ, ସେ କହିଲ କଥା କେନ ଟିକେ ଲେଖିଲ।
ହ୍ୟାଲୋ, ଏ ଭାଇ।
11 ଅକ୍ଷର।
ଟିକେ।
ଏପଟୁ ଯାହା ସେପଟୁ ତାହା ତ ନନ୍ଦ ନନ୍ଦ ନନ୍ଦନ। ହଁ, ତାପରେ ପୁଣି ପାଞ୍ଚ, ନନ୍ଦ ନନ୍ଦନ ପାଞ୍ଚ। ମୁଁ କହିଲି 11ଟା ଅକ୍ଷର।
ହ୍ୟାଲୋ।
ମୁଁ ତ କହିଦେବି ସାରେ।
ଏ ଝିଅ।
ଟିକେ ଟିକେ ଆଜ୍ଞା ଲେଖ, ମୁଁ କହିଦଉଛି ତୋର। ମୁଁ ଚାହିଁଲେ ଡିକ୍ଲାର ପ୍ରଶ୍ନ।
ତମ ଉତ୍ତର ମୁଁ ଜାଣିଛି, ମୁଁ ଜାଣିଛି।
କହିଦେବି ଶୁଣୁ। ନନ୍ଦ ବରସୁତ ସୁର ବନ୍ଦନ, ଏପଟେ ପଢିବ ଯାହା, ସେପଟେ ପଢିବ ତାହା।
ୟାର ପ୍ରମାଣ, ୟାର ପ୍ରମାଣ। ତେଣୁକରି ଖାଲି ଗୋଟେ ପ୍ରଶ୍ନ ଉତ୍ତର ଦେଲେ ହବନି, କିନ୍ତୁ ବହୁତ ପ୍ରମାଣ ଅଛି।
ସାରେ, ଏମାନେ ଅନ୍ଧାରେ ଆଇଲେ, ଆଲୁଅରେ ଯାଇପାରିଲେ।
ନାହିଁ, ତମେ ଅନ୍ଧାର ଦବ ନା ଆଉ।
ତମେ ବଡ ବଡିଆ ନୁହଁ।
ତମେ ବଡ ବଡିଆ ନୁହଁ।
ତମେ କାହିଁ ଆଲୁଅରେ ଯାଇପାରିଲ ଠକିଲୁ?
ଭାରି ଆଲୁଅ ଦଉଛ।
ଆଲମ ଫୁଲେଇ ରାଣୀ ଲୋ, ଜାତି ତମ ଗୌଡୁଣୀ। ମିଛେ ମାରୁଛୁ ଫୁଟାଣି ଲୋ, ବଢୁଛି ଯମୁନା ପାଣି। ଘାଟ କୂଳେ ବନା ତଳେ ଆଲୋ ମୋର ଜାନ। ବୈଶାଖ ମାସେ ଝଡ଼ି ବରଷା, ବଢୁଛି ଯମୁନା ନଈ। ବେଲି ଡାକୁତା ମନା କରୁଅଛି, ଫେରି ଯାଅ ବାପ ଗୋଇ। ଆଲୋ ଫୁଲେଇ ରାଣୀ ଲୋ, ଜାତି ତମ ଗୌଡୁଣୀ। ମିଛେ ମାରୁଛୁ ଫୁଟାଣି ଲୋ, ବଢୁଛି ଯମୁନା ପାଣି।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏମିତିଆ ଗାଇବା, କବି ନାଁ କହିବା, ଗୀତ ଗାଇବା। ଏଇ ଯୋଉ ଶୁଣା କି ନାହିଁ ଆମର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନ ପ୍ରାସରେ ଲେଖନ୍ତି, ତାଳ ଆସିବ ଝୁମ୍ପା ତାଳ। ଝୁମ୍ପା ତାଳ କେବଳ ପୁରୀ ଜଗନ୍ନାଥର ଇନ୍ଦ୍ରଦ୍ୟୁମ୍ନ ସମୟରେ ବର୍ଷକୁ ଥରେ ବାଜେ ଝୁମ୍ପା ତାଳ। ଝୁମ୍ପା ତାଳ ଖଣ୍ଡେ ବାଜିବ। କଣ ବାଜିବ ନା? ଦିନାଙ୍ଗେଡ଼ା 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 ଦିନାଙ୍ଗେଡ଼ା। ଯେତେବେଳେ ଭଗବାନ ରାମଚନ୍ଦ୍ର ପିତୃସତ୍ୟକୁ ରକ୍ଷା କରି 14 ବର୍ଷ ବନବାସ ଗଲେ, ସେହି ସମୟରେ ଦଣ୍ଡକାରଣ୍ୟରେ ମାନେ ସବୁ ମୁନି ଥିଲେ। ଶାସ୍ତ୍ର ପ୍ରମାଣ କରେ ରାମଙ୍କର ରୂପଟାକୁ ଦେଖି କହିଲେ, ଏଇଭଳି ଆମର ଗୋଟେ ସ୍ୱାମୀ ହୁଅନ୍ତା କି? ରାମ କହିଲେ, ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଏ ଜନ୍ମର ନୁହେଁ, ଦ୍ୱାପର ଯୁଗରେ ତମେ ଜନ୍ମ ହବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି, ସେଠି ତମର ଆମର ଶଳା ଅଣ୍ଡ୍ରା ପୁଅ ଯେତେବେଳେ ଅଣ୍ଡ୍ରା ପୁଅ କହୁଛି ବାହା ହେବା ପାଇଁ, ତାହେଲେ କଳି ଯୁଗରେ ଆମେ କଣ କୁହାଯାନ୍ତି କି ଆଜିକାଲି ଯୋଉ ହାୟ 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 ହାୟ, ତମେ ସେଇଆ କି ଆଉ? ଆଁ? ତମେ ସେଇଆ ବୋଧେ। କିଲୋ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। କିଲୋ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। 16 ନାମ ଆଜ୍ଞା 32 ଅକ୍ଷର, 16 ନାମ ଆଜ୍ଞା 32 ଅକ୍ଷର, ଚୈତନ୍ୟ କଲେ ବିଚାରି କୁହ ମତେ। ଭାଗ ଫଳ ହେଲା କେତେ କୁହ ମତେ। କହିବାର ଲକ୍ଷ୍ୟ ଆଜ୍ଞା ଯେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷର, 16 ନାମ 32 ଅକ୍ଷର। ଚୈତନ୍ୟ ଦେବ ଏମିତି କେମିତି ମିଶ୍ରଣ ଫେଡ଼ାଣ କଲେ ଯେ ଭାଗଫଳ ଏତିକି ବାହାରିଲା। ଯେମିତି ଆମର ସ୍କୁଲ ମାନେ ପାଠ ପଢିଲେ ପିଲେ ସୂତ୍ର ଘୋଷ, ଭାଜକ ଏତିକି, ଭାଗଫଳ ଏତିକି, ଭାଗଶେଷ ଏତିକି। ଚୈତନ୍ୟ 4 4 8 କେମିତି ଭାଗ କରିଦେଲେ ଯେ 16 32 ପ୍ରମାଣ।
ଆଗ ବଉଳେ ଆମେ ତ ଭାଟକୁ ନାଉରି ମାକୁ ଡାକିଥିଲେ, ଏମିତି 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 ଯୋଉ ଫୋନ ବାଲି ଡାକିଥିଲା।
ତୁ ରାଣୀ ଆଇଛି କୁଆଡ଼େ କେଜାଣି।
ଆଗ ବଉଳେ, ତେଣୁକରି ଆଗ ତାକୁ ଧୁଳାଣି ଭାଷାରେ ବୁଝେଇ ଦିଅ, ତାପରେ ତା ଭିତରକୁ ଯିବା ନା ଆଉ।
ଆମେ ନବୀନ ବୟସୀ ବାଳକ। ଆମେ ନବୀନ ବୟସୀ ବାଳକ।
ଆଉ ସ୍ୱର। 1 2 3 4 5 15, ନାବ ବାହି ଆଣେ ଭାଇ ଜୀବର। ଆଉ 1 2 3 4 5 15, ନାବ ବାହି ଆଣେ ଭାଇ ଜୀବର।
ଶୁଣ ତୋହରାଏ ବଚନ ତାହାରେ, ଯାହା ପଚାରିଲା ରହି ଗୋ। ହରି ନାମେ ହରି କିପରି ଭଜ, କହୁଛି ତତେ ବୁଝାଇ ଗୋ। ଆସୁଥିଲା ସେହି ଗୋ। ଥରେ ମୋରେ ମଧୁକୈଟଭରେ ଥିଲା ଏକ ସୋନା ରହି ଗୋ। ମହାମନ୍ତ୍ର କରେ ଯେ ଭଜନ, କହୁଛି ବିଭାଜ ଗୋ। ଆଗତରାଏ କହୁଛି ତତେ ବୁଝାଇ ଗୋ। ଆଗ ବଳେ ତେଣୁକରି ଏଠି କଣ ହେଲା ନା, ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ।
ବିପି ପ୍ରବଳ, ପୁଣି ଡାଇବେଟିସ୍ ବି ଏବେ ହେଇଛି। ଆଉ ମୋର ଲକ୍ଷ୍ୟ ଥିଲା ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଶ୍ରୀ ଚୈତନ୍ୟ ଦେବ କେମିତି ମିଶାଣ ଫେଡ଼ାଣ କଲେ ଯେ 16ଟା ନାମ 32 ଅକ୍ଷର ହେଲା। ଏ ଆମର ଲକ୍ଷ୍ୟ ନା ହରେ ମୁରାରୀ। ମୁଁ
ତାକୁ ସେଇଥିରେ
ତମେ କହିସାରିଲା ପରେ ମୁଁ କହିଲି କି?
ହଁ,
ମୁଁ କହିଲେ ଗାଈ ରହ, ଗାଈ ଭଲ, ବୁଦ୍ଧି ଖରାପ। ଆଗେଇଛି ହେଲେ ବାଗେଇନି। ଆଉ ତା ବସ୍ତାନି ବଡ, ପାଠ କମ।
ହ୍ୟାଲୋ, ଆଉ ନାହିଁ ସମୟ ସ୍ୱଳ୍ପ।
ଟିକେ ଆଜ୍ଞା।
ନାଇଁ, କଳି ପ୍ରସଙ୍ଗ।
କଳି ସେ ଚାରି ପଦ ଲେଖା ଗାଇଲେ, ମୁଁ ଦୁଇ ପଦ ଲେଖା ସାରିଲି।
ଦି ପଦର ତ ଦରମା।
ଶୁଣନ୍ତୁ, ସେ ଆଲବମ ପଦେ ଗାଇଲେ, ମୀମାଂସାରେ ଚାରି ପଦ। ମୁଁ ଆଲବମ ଗୋଟେ ଗାଇଲି, ମୀମାଂସା ଦେଲି ଗୋଟେ ଦି ପଦ। ସେ ଗାଇଲେ ଛଅ ପଦ। ପଦ ଆମେ ଗାଇବେନି? ଚୁପିଲୁ। ଏ ତୁମେ ନବୀନ ବୟସୀ ବାଳା ଗୋ, ତ ଘାଟରେ ଠେଲିବା ବାଲା। ତୁମେ ନବୀନ ବୟସୀ ବାଳା ଗୋ, ମୁଁ ଚେଙ୍ଗ କାଠୁଆ ଧରିବା ବାଲା। ଏ ତମେ ପରା ଗିରିଗିରିଆ ଟୋକି, ଇଲା ମୁଣ୍ଡରେ ଧରିଛ ପରା ତମେ ଠେକି। ଆମ କଥା ତୁମେ ଶୁଣୁନାହ ପରା ଘାଟ ଥିବର। 1 2 3 4 5 15, ତୁମ ଘାଇ ଦେଖି ମତେ ମାରୁଛି ଡର। 1 2 3 4 5 15, ତୁମ ଘାଇ ଦେଖି ମତେ ମାରୁଛି ଡର। ତୁମେ ନବୀନ ବୟସୀ ବାଳା ଗୋ, ଘାଟରେ ଠେଲିବା ବାଲା। ନବୀନ ବୟସୀ ବାଳା ଗୋ, ମୁଁ ଚେଙ୍ଗ ଧରି ବାଟି ବାଲା। ତୁମେ ପରା ଗିରିଗିରିଆ ଟୋପି ଟୋପି ଟୋପି, ନଜର ଶାଳୀକୁ ଦେବି ଠୁକି ଠୁକି ଠୁକି। ଘାଟ କୂଳେ ଆସି କାଟୁଅଛ ମତେ ତୋର ଗରମ। 1 2 3 4 5 15, ତମ ଘାଇ ଦେଖି ମତେ ମାରୁଛି ଡର। 1 2 3 4 5 15, ତମ ବଡ ଘାଇ ଦେଖି ମତେ ମାରୁଛି ଡର। ପଦେ ହେଲା ଆଲୁଅ, ପଦେ ହେବ ଅନ୍ଧାରିଆ। ଚାରି ଚାରି ପଦ ଗାଇବେ। କହିଲେ ହରେ ମୁରାରୀ କୁ ଭଜନ କଲେ ମୁକ୍ତି ପାଇଯିବ, ସେ ନାମ ବାହାର କରିବ। ପୁଣି ଶାସ୍ତ୍ର ପ୍ରମାଣ କରେ କିରେ ରାମ ନାମେ କାମେ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ ତରି। ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି ଭଜିଲେ କଣ ହୁଏ। କିଲୋ ଯେବେ ଭଜିବ ହରି ହରି, ଭବ ସଂସାରେ ଯିବ ମରି। କିଲୋ କେଉଁ ପ୍ରକାରେ ହରି ନାମ ପରା ଭଜିବି ଘାଟ କୂଳରେ, ଯଦି ମରିଯିବି ତମ ମାନ କୁଲ କେ କରିବ ପାର ଘାଟେ ଗପ ଗଳି। ପାଞ୍ଚ ପ୍ରାଣୀଟି ଅଟଇ ଗୃହରେ ନ ସହି।
ଆଗ ବାଉଳି, ଆଗ ବାଉଳି, ସେ ନାରଦ କହୁଛନ୍ତି ଯେ ତେଣୁକରି ସେ କହିଲେ ଯେ ଯଦି ମୁଁ ହରିନାମକୁ ଭଜିବି ତାହେଲେ ରାମ ନାମ କାମ ନାହିଁ, ହରିନାମ ମୁଖ୍ୟ ନାହିଁ, ତେଣୁକରି ହରିନାମ ସେ ଭଜିବନି। ଆଗ ବାଉଳେ, ସେ କହିଲେ ଯେ ଆମେ ସବୁବେଳେ ମୋଟା ପସନ୍ଦ କରୁଛୁ। ଆଗ ବାଉଳେ,
ଟିକେ ବଢେ ଯମୁନା ପାଣି ଓଏ ଗୋ ବୁଢ଼ା ନା ବଣ ନାଉରୀ।
ଆଗ ବାଉଳେ ଅତି ପଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ନା କଣ ଲେଖିଲେ? ଯେବେ ନ ଭଜ ହରି ହରି ଜୀବନ ମୋକ୍ଷ କରି। ଯେବେ ଭଜିବୁ ହରି ହରି ଜୀବନ ମୋକ୍ଷ ଦିଗ କରି। ଆଗ ବାଉଳେ, ତେଣୁକରି ସେ କହେ ଯେ ହରିନାମରେ କାମ ନାହିଁ। ଆଗ ବାଉଳେ, ମୁଁ ତ ଦେଖିଛି ଟିକେ ପୂର୍ବରୁ ସେ ହରିନାମ ନେଇକି କେତେ କଣ କହୁ ହରି ଅଷ୍ଟାଦଶ ପୁରାଣ ହରିଙ୍କର ବାପା ମା କେତେ କଣ ଗାଇନଥିଲେ। ଏଇନେ ବିପଦ ପଇଲା ବୋଲି ହରିକି ଆମେ ଚିହ୍ନିନୁ। ଯେତେବେଳେ ବିପଦରେ ପଡିବ ସେଇଟା ଆମେ ହରି ହରି ହରି। ଆଉ ଶୁଣ ତରାଇ କହୁଛି ବୁଝାଏ ସଂସାରର ଭବ ବାରି। ଆଉ କେତେ କେତେ ଜନ ହରି ନାମ ଭଜେ, ଆଉ କେତେ କେତେ ଜନ ହରି ନାମ ଭଜେ, ମୋକ୍ଷ ପାଇଛନ୍ତି ବାରି। ଶୁଣ ଗୋ ନାଉରୀ ନାନା। ନ ଲାଗିବ ବାଧା ସିନା ହରି ନାମ ଏକା ସିନା। ଆଗ ବାଉଳେ, ସେ ନାଉରୀ ଏମିତି ଖାଲି ମାନିବ ନାହିଁ। ତେଣୁକରି ହାତ ଆଙ୍ଗୁଠି ବଙ୍କା କରିବା ଦରକାର ନା ଆଉ। ଆଜି ବଙ୍କେଇକି ସବୁ ଖୋଲି ଆଣିବେ ନା ଆଉ।
ୟା ମା ଦଉଛି ମାଗଣା, ୟା ଭଉଣୀ ଦଉଛି ମାଗଣା, ତା ଯୋଉ ପରିବାର ବି ଅଛି ତା ପରିବାର ଦଉଛି ମାଗଣା।
ପାଣି ଦିଅ କମ କପଡ଼ା ବାନ୍ତି।
ବାବା ନା। କେହି ମିଳେ ନା ତୋ ମାକୁ କୁମ୍ଭୀର ନେଲା। କ୍ଷୀରେ ପିଲା ତୋ ମାକୁ କୁମ୍ଭୀର ନେଲା। ଦଶଟା ବାପର ଟୁଟୁ ପୁଅ, କଥା ନ ବୁଝିନା ଉତ୍ତର ଦିଅ। ଦଶଟା ବାପର ଟୁଟୁ ପୁଅ, କଥା ନ ବୁଝିନା ଉତ୍ତର ଦିଅ। ଆଗ ବୋଲେ ତା ଭଉଣୀ କଥା ଜାଣିଛ ସତ୍ୟବତୀ? ତା ଭଉଣୀ ଥିଲା ସେ ସତ୍ୟବତୀ, ବାବା ବୁଢ଼ା କଲା ପିରତି। ଖଟର ଖଟିଆ ହୋଇ ରହିଲ କରୁଣା ବିଚାର, କେଡ଼େ ଗର୍ବ ତୋର। ଧରମ କି ତୋତେ ଛାଡ଼ିଲା ରେ ଯିବୁ ଦୁଆର।
ପୁଅ ପ୍ରଶାନ୍ତରେ କହିଲା, ହଇରେ କେଉଟ ପିଲା, ତୋ ମାକୁ କୁମ୍ଭୀର ନେଲା। ମୋ ମାକୁ କୁମ୍ଭୀର ନେଲା କି ହାତୀ ନେଲା, ତୁ ଜାଣିଲୁ କେମିତି? ଆଜି ତ ଆଜି ଅଦିନିଆ ତୁ ଘାଟ କୂଳରେ ମୁଁ ଦେଖିଛି ତୋ ମାକୁ। ତୁ ଆଗରୁ ବୋଧେ ମୋ ମାଇପ ହେଇକି ଯାଇଥିଲୁ ବୋଧେ ଘର ଆଡେ ଆଉ। ନହେଲେ ତୁ କେମିତି ଏତେ ଖବର ପାଇଲୁ? ତୁ ବୋଧେ ଆମ କୁଡ଼ିଆ ଆଡେ ପଶିଥିଲୁ କେବେ ଆଉ।
ରାଜା କହିଦେଲା ବୋଲା।
ହଁ, ରାଜା କା ତମେ ରାଣୀ କି?
ତମେ ରାଜା, ରାଣୀ ତମେ।
ହଁ କି? ତାହେଲେ ରାଜା କିଏ, ରାଣୀ କିଏ?
ତମେ ଜାଣିଛ।
ମୁଁ କେମିତି ଜାଣିଲି?
କିଏ ଜାଣିଲା?
ହଁ, କିଲ କହିଲି ବିଲରେ ବିଲା କାକ, କିଲ କହିଲି ବିଲରେ ବିଲା କାକ। ସଜନା ଗଛରେ ବଗଲ, ସଜନା ଗଛରେ ବଗଲ। ଏ ଶାଳୀ ଗୁଟି ବେଶୀ କଥା କହେ। ଲୁଗା ଟେକି ଦେବି ଦାଗଲ, ଲୁଗା।
ପୁରୁଷ କି ଲିଏ। ଏ ପୁଅ କହିଲା, ତୋ ଭଉଣୀ ବାବାଜୀ ବୁଢା ସହିତ ଗଲା। ସତ୍ୟବତୀ ଏବଂ ପରାଶର ଜନ୍ମ ହେଲେ କିଏ ଜାଣିଛୁ? ବେଦବ୍ୟାସ, ଯାହାଙ୍କର ପାଠ ଆମେ ପଢିକି ସମସ୍ତଙ୍କ ମୁଖ ନିଃସୃତ କରୁଛେ। ଆଉ ତମ କୌଟୁଣୀ ଜାତିରେ କଣ ପଢିଥିଲା ଜାଣିଛ? ଶଳା ମୟୂର ହେଇକି ଅଣ୍ଡା ଜନ୍ମ ଦିଅଛି। ଛି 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 ଛି। ପୁଣି ନା ଆହୁରି ଗୋଟେ, କିଏ ମଣିଷକୁ ମଣିଷ ସହିତ ପ୍ରୀତି ଆଳାପ କରନ୍ତି କି ସଙ୍ଗମ କରନ୍ତି, ଏ ସାରିଆ ଭୂତ ସହିତ ପ୍ରୀତି କରୁଛନ୍ତି। ଛି ଛି, ମୁହଁ ଛାଡି, ଛି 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 ଛି। କିଲ ପାହାନ୍ତା ପହରୁ ଶାଳୀ ହେଉଛ ଗେଲ, ମୁସଳ ଧଡ଼ାକୁ ଜଙ୍ଘେ ଭିଡ଼ି ଧରିଲ। ଏ ପାହାନ୍ତା ପହରୁ ଶାଳୀ ହେଉଛ ଗେଲ, ମୁସଳ ଧଡ଼ାକୁ ଜଙ୍ଘେ ଭିଡ଼ି ଧରିଲ। ତାକୁ ଦେଲ ବୁଲାଇ ତଳେ ଠେସି ପକାଇ, ତାକୁ ଦେଲ ପୁରେଇ ତଳେ ଠେସି ପକାଇ, ବାହାରିବା ରସ ନେଇ ହାତେ ପିଟିଲ। ଛି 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 ଆଲୋ ଗଡୁଣି ପଦ। ବଡ଼ି ବଡ଼ି କଥା କହୁଛ ଲୋ ଶାଳୀ ଅଣ୍ଡିରା ଚଣ୍ଡୀ,
ତମକୁ ଭଲ
ତୁମ ପିଆଜ ଭେଣ୍ଡି। ତମ ଜିନିଷ ଭଲ।
ଏଇ ଦେଖ, କିନ୍ତୁ ଯତ୍ନ ନାହିଁ।
ଶୁଣ, ଏଇଟା ମୋ ପାଳି ବୋଲି ତମକୁ କିଛି, ତମେ ମୋ ପାଳି ବୋଲି
ଦେଖ, ମୋ ଘରକୁ ଆପଣ ମୁହଁ ବୁଲି ଯାଅ କହିଲା ବେଳକୁ। ଆମ ଜିନିଷ ଭଲ ଯତ୍ନ ନାହିଁ, ତମ ଜିନିଷ ଆଉ ଭଲ ଯତ୍ନ ଅଛି।
ଶୁଣିଲ ତ? ତମ ଜିନିଷ ଭଲ, କିନ୍ତୁ ଟିକେ ଗନ୍ଧୁଛି। ଆଉ ତମ ଜିନିଷ ଭଲ, ତମର ଯତ୍ନ ନାହିଁ। ବଡି ବଡି କଥା କହୁଛ ଲୋ ଶାଳୀ ଅଣ୍ଡିରା ଚଣ୍ଡୀ, ତୁମ ପିଆଜ ଭେଣ୍ଡି। ଓ ତାଙ୍କ ସ୍ତ୍ରୀ, ମୋ ତାଙ୍କ ସ୍ତ୍ରୀ ଫଟାଇଣ ଲଙ୍କା ଧଣି ବିଲ ଶାଳୀ ହେବୁ ଦରାନୀ।
ହଉ, ଆଉ ତମେ କହିଲେ ସେ ଛାଡ଼ିଦେବେ। ତମେ ଯୋଉ ମତେ କାଲ ହଉଛ। ନାଇଁ ନାଇଁ ନାଇଁ, ତମେ ତିନି ପଦ ଆଗ କଲ କଣ କଳି ଖାଲି ତମ ଢଗକିଆ ମାନୁଛ। ହଉ ନା ନା, ହଁ ଆସ ନାବିକ। ହ୍ୟାଲୋ ହ୍ୟାଲୋ, ଗପ ଇଆଡ଼େ। ଯମପୁରରେ ଏମିତି ଗୋଟିଏ ନଦୀ ଅଛି, ସେ ନଦୀରେ ସ୍ନାନ ସାରି ଇଆଡ଼େ ଦେବା। ଯମପୁରରେ ଏମିତି ଗୋଟିଏ ନଦୀ ଅଛି, ସେ ନଦୀରେ ସ୍ନାନ ସାରି ଚିତ୍ରଗୁପ୍ତ ସଦା ସର୍ବଦା ପାଞ୍ଜି ଦର୍ପଣ ଦେଖେ। ସେ ନଦୀର ନାମ କଣ? ତମେ ଆଗ ତମେ କହିବ ନା ଭାଇ କହିବେ?
ଆଜ୍ଞା, ବାୟୁ ପୁରାଣ ଦ୍ୱିତୀୟ ଖଣ୍ଡ ବୋଧ ହୁଏ ଟିକେ ମନେ ପଡେ। ଯମପୁରରେ କେବଳ ଗୋଟିଏ ନଦୀ, ତପ୍ତ ବୈତରଣୀ ନଦୀ, ଆଉ ନଦୀ ନାହିଁ ସେଠି। ଆଉ କଣ ଯଦି ଥାଇପାରେ ମୋ ନଜର ନାହିଁ, କିନ୍ତୁ ତପ୍ତ ବୈତରଣୀ ନଦୀ ଅଛି।
ହଉ, ମା ରାଧା, ବିକାଶ ବାବୁ ଆପଣ ଟିକେ ଜ୍ଞାନୀ, ମୁଁ ଜାଣିଛି ଟିକେ।
ନାଇଁ, ମୁଁ କହିବି ନାହିଁ, ମୁଁ ଆଗେ ରହିଲି କହିବି, ମୁଁ କିଛି କାହାକୁ କହିବିନି।
ହେଲା ନାଇଁ, କାହିଁକି ନା ଆପଣ ଜ୍ଞାନୀ ନା। ହଉ, ଏନେକେ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଦଣ୍ଡକାରଣ୍ୟରେ ଋଷି ବୃନ୍ଦ ମାନେ ଦେଖିକିନା ରାମଚନ୍ଦ୍ରକୁ ଦେଖିକିନା ରୂପ ଲାବଣ୍ୟରେ ମୋହିତ ହୋଇ କହିଲେ ଯେ ତୁମେ ଆମ ସ୍ୱାମୀ ହବ, ବୁଝିଲେ ନାଇଁ? ଯେ ଦ୍ୱାପର ଯୁଗରେ ଇଏ ହେଲେ 16 ସହସ୍ର ଗୋପୀ, କିନ୍ତୁ ଦଣ୍ଡକାରଣ୍ୟରେ କେତେ ଜଣ ବାବାଜୀ ଦେଖିଥିଲେ କାହାକୁ?
ରାମ।
ରାମକୁ। କେତେ ଜଣ ଥିଲେ ତପି?
ଆଜ୍ଞା, ଦଣ୍ଡକାରଣ୍ୟରେ 8 ଜଣ ଥିଲେ ତପି।
ଆଜ୍ଞା, ଦଣ୍ଡକାରଣ୍ୟରେ 11 ଜଣ ଥିଲେ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ, ପ୍ରସ୍ଥାନ କରନ୍ତୁ। ହ୍ୟାଲୋ, ହଉ, ଆସନ୍ତୁ, ଶବର ସୁଆଙ୍ଗ ଆସିବେ ଆମର ଭଗବାନ।